ଓଉ ଖଟା ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ଓଉକୁ ପ୍ରଥମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବେ ଆଉ ଆକୁ ଟିକେ ହେମଦସ୍ତା କିମ୍ବା ଶିଳରେ ଛେଚିଦେବେ। ଏଠି ମୁଁ ସୋରିଷ, ଜିରା ଆଉ ଅଦା, ଲଙ୍କା ବତୁରେଇକି ରଖିଛି କିଛି ସମୟ ହେଲା। ତ ସୋରିଷ ମୁଁ 1 ଚାମଚ ୟୁଜ୍ କରିଛି, ଜିରା ହାଫ୍ ଚାମଚ, ଅଦା 1 ଇଞ୍ଚ ଆଉ ଗୋଟେ ଶୁଖିଲା ଲଙ୍କା। ଆକୁ ଆମେ ବାଟିଦେବା। ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ଏଠି ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର ନେଇଛି, ପଞ୍ଚ ଫୁଟଣ, ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୁଡ଼। ଗୁଡ଼ ମୁଁ ଓଉର ପରିମାଣ ହିସାବରେ ନେଇଛି। ଆପଣ ଯଦି ଅଧିକା ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ଆଉ ଟିକେ ଅଧିକା ଗୁଡ଼ ମିଶାଇବେ। ଏବେ ଚାଲନ୍ତୁ ଆମର ଓଉ ଖଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଦେଇଛି। ତେଲ ଟିକେ ଗରମ ହେଇଗଲାଣି। ତ ଏଥିରେ ଆମେ ଫୁଟଣ ଆଉ କଞ୍ଚା ଲଙ୍କା ପକାଇଦେବା। ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ତାକୁ 15 ସେକେଣ୍ଡ ଯାଏଁ ଟିକେ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଏଥିରେ ଓଉ ପକାଇଦେବା। ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଗୁଡ଼। ଆମେ ୟାକୁ 1 ମିନିଟ୍ ଯାଏଁ ଫ୍ରାଏ କରିବା। ତାପରେ ଏଥିରେ ସୋରିଷ ମସଲା ଦେଇଦେବା। ତାପରେ ମୁଁ ଏଥିରେ ସୋରିଷ ମସଲା ପକାଇ ଦେଉଛି। ଏଇଟାକୁ ବାଟି ଦେଇଛି ଭଲ ଭାବରେ। ପାଣିଟାକୁ ମିଶେଇକି ୟା ସାଙ୍ଗରେ ଏଇଟାକୁ ଦେଇଦେବେ। ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କଭର କରିକି 5 ମିନିଟ୍ ସିଝିବାକୁ ଦେଇଦେବା। ତା ଭିତରେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। 5 ମିନିଟ୍ ହେଇଗଲାଣି, ଆକୁ ଆମେ ଚେକ୍ କରିନେବା। ଓଉଟା ଭଲ ଭାବରେ ସିଝି ଯାଇଛି। ତ ଏଇ ଖଟାଟା ବର୍ତ୍ତମାନ ଭଲ ଭାବରେ ତିଆରି ହେଇଗଲା। ଆକୁ ଆପଣ ଯେକୌଣସି ଓଷା ବ୍ରତରେ କିମ୍ବା ଅଲଗା ଟାଇମ୍ରେ ମଧ୍ୟ କରିକି ଖାଇପାରିବେ। ତ ଓଉ ଖଟାଟା ଆମର ଏବେ ବର୍ତ୍ତମାନ ହେଇଯାଇଛି। ତ ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ଟିକେ ଖଟା, ଟିକେ ମିଠା, ଟିକେ ରାଗ ହେଲା। ଆଉ ଏଇଟା ବର୍ତ୍ତମାନ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସର୍ଭ କରିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Thank you.